ଆମ ଓଡ଼ିଶାର ବୈଜ୍ଞାନିକ କ'ଣ ଆଇନଷ୍ଟାଇନ୍ ଆଉ ନ୍ୟୁଟନଙ୍କଠୁ କମ୍?
So bright, it's hard to breathe, but that's alright. Hush.
ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ, ଯାହାଙ୍କୁ ଆପଣମାନେ ପଠାଣି ସାମନ୍ତ ବୋଲି ସମ୍ବୋଧନ କରୁଛନ୍ତି, ଏକାଧାରାରେ ସେ ପଣ୍ଡିତ, ଆଷ୍ଟ୍ରୋନମର ଏବଂ ମ୍ୟାଥମେଟିସିଆନ୍ ଥିଲେ, ଯିଏକି ସାମାନ୍ୟ ବାଉଁଶ ନଳୀର ବ୍ୟବହାର କରି ଏବଂ କିଛିଟା ପୁରାତନ ଉପକରଣ ବ୍ୟବହାର କରି ସେ ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ନିର୍ଣ୍ଣୟ କରିପାରିଥିଲେ ଏବଂ ତାଙ୍କର ଏହି ପୁରାତନ ଉପକରଣ ଗୁଡ଼ିକ ବ୍ୟବହାର କରି ଆଷ୍ଟ୍ରୋନୋମି ବିଷୟରେ ନଲେଜ ଗେନ୍ କରିବା ବା ରିସର୍ଚ୍ଚ କରିବା ଯୋଗୁଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ତାଙ୍କ ଜୀବନ ସାରାର ଯେତକ ବି ରିସର୍ଚ୍ଚ ଅଛି, ସବୁକିଛି ତାଙ୍କର ପୁସ୍ତକ ସିଦ୍ଧାନ୍ତ ଦର୍ପଣ ବହିରେ ଲେଖା ହେଇକି ଅଛି। ଯଦି ଆପଣଙ୍କୁ ପଠାଣି ସାମନ୍ତଙ୍କ ବିଷୟରେ ଏସବୁ ଜାଣିକି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ରିସେୟାର ନିଶ୍ଚିନ୍ତ କରନ୍ତି ଏବଂ ଆମ ଓଡ଼ିଶାରେ ଆଉ କିଏ ଏମିତି ଅନନ୍ୟ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।